ମୋ ପ୍ରିୟମାନେ, ଆପଣମାନେ କ'ଣ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ଉର୍ଜାରେ ଅଛନ୍ତି, ଉଦ୍ଯୋଗରେ ଅଛନ୍ତି? ପ୍ରଭୁ ଯୀଶୁଙ୍କଠାରେ ଆମ୍ଭେମାନେ ଆନନ୍ଦରେ ରହିବା ଦରକାର। ଆପଣମାନେ କହିବେ, ଘରେ ଏତେ କଷ୍ଟ ଅଛି, ଏତେ ସଙ୍କଟ ଅଛି, ବ୍ୟବସାୟରେ ଅଶାନ୍ତି, ଉନ୍ନତି ଦେଖାଯାଉନାହିଁ। ପ୍ରଭୁଙ୍କ ଲୋକମାନେ, ଏସବୁ ନିହାତି ରହିବ। ସେବାରେ ବହୁତ ସମସ୍ୟା ଦେଖାଯାଉଛି, ବାହାରେ ମଧ୍ୟ ବହୁତ ପ୍ରତିବନ୍ଧକ ରହିଛି। ଆପଣଙ୍କର ପରିସ୍ଥିତି ଆଜି ଏହିପରି କଠିନ ଅବସ୍ଥାରେ ଦେଖାଯାଉଅଛି ନା? ଏହିପରି କଠିନ ସ୍ଥିତିରେ ଅଛନ୍ତି ନା? ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ କ'ଣ କହିଲେ? ତୁମମାନଙ୍କ ନିମନ୍ତେ ସଂସାରରେ ନିତାନ୍ତ କ୍ଲେଶ ତ ଅଛି। ଯଦି ଆମେମାନେ ଏହି ଜଗତରେ ବସବାସ କରୁଅଛୁ, ଆମ୍ଭମାନଙ୍କ ଜୀବନରେ ତ ସମସ୍ୟା, ଦୁଃଖ, କଷ୍ଟ ପ୍ରତିଦିନ ଜୀବନରେ ନିତାନ୍ତ ନିତାନ୍ତ ଆସିବ। ପ୍ରଭୁ କ'ଣ କହୁଛନ୍ତି? ଦ୍ୱିତୀୟ କରିନ୍ଥୀୟ 4ର 17 ପଦ, କାରଣ ଏହି କ୍ଷଣକାଳ ସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଛି। ଏହି କ୍ଷଣକାଳ ସ୍ଥାୟୀ ଯେଉଁ ଲଘୁ କ୍ଲେଶ ଆମ୍ଭେମାନେ ଅନୁଭବ କରୁଅଛୁ, ଏହା ସବୁଦିନ ନିମନ୍ତେ ନୁହେଁ ପ୍ରଭୁଙ୍କ ଲୋକମାନେ, ଏହା ଶେଷ ହୋଇଯିବ। ପ୍ରଭୁଙ୍କ ଲୋକମାନେ, ଗୋଟିଏ ବିଶେଷ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଆପଣଙ୍କୁ ଯଦି କେହି କିଛି କହିଦିଅନ୍ତି, ତେବେ ଆପଣମାନେ ଏତେ ନିରୁତ୍ସାହିତ, ବିଚଳିତ କାହିଁକି ହେଉଛନ୍ତି? ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ମଧ୍ୟ ଅନେକ ଲୋକମାନେ ବିଭିନ୍ନ ପ୍ରକାରର ସେମାନେ ନାମକରଣ କରିଥିଲେ, ବିଭିନ୍ନ ପ୍ରକାରେ ପ୍ରଭୁ ଯୀଶୁଙ୍କୁ ସେମାନେ ବ୍ୟବହାର ଦେଇଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ବ୍ୟବହାର ଦ୍ୱାରା କେବେ ମଧ୍ୟ ନିଜକୁ ଦୁଃଖ ଅସ୍ୱୀକାର କରିନାହାନ୍ତି, ଦୁଃଖ ସ୍ୱୀକାର କରିନାହାନ୍ତି। ଲୋକମାନଙ୍କର ଏତେ ଯାତନା, ଏତେ ତାଡ଼ନା ସତ୍ତ୍ୱେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଦୁଃଖକୁ ସେ ଆପେ ନିଜେ ସହ୍ୟ କଲେ। ସେ କେବେ ମଧ୍ୟ କାହାରି ଉପରେ ଦୁଃଖ କରିନାହାନ୍ତି, ଦୁଃଖ ଦେଇନାହାନ୍ତି। ତେବେ ଏତେ ମହାଦୁଃଖ ସହିବା ସତ୍ତ୍ୱେ ସେ ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ବୁଝିବା, ଜାଣିବା, ପୁଣି ଅନୁଭବ କରିବା ଦରକାର। ପ୍ରଭୁ ଯୀଶୁଙ୍କ ଜୀବନରେ ମଧ୍ୟ ବହୁତ ଦୁଃଖ, କଷ୍ଟ, କ୍ଲେଶ ଆସିଥିଲା, କିନ୍ତୁ ତାହା କ୍ଷଣକାଳସ୍ଥାୟୀ ମାତ୍ର ରହିଥିଲା। ତଦ୍ରୂପ ଆମ୍ଭମାନଙ୍କ ଜୀବନର ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ସବୁ ସବୁଦିନ ନିମନ୍ତେ ରହିବ ନାହିଁ। ମୋହର ଜୀବନରେ ମଧ୍ୟ ଅନେକ କ୍ଲେଶ ଗୁଡ଼ିକ ଆସିଥିଲା, କିନ୍ତୁ ପରମେଶ୍ୱର ମୋତେ ଛାଡ଼ିଲେ ନାହିଁ। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କ୍ଲେଶ ଆସୁଅଛି, ନୂତନ ସମସ୍ୟା ଆସୁଅଛି, ତେବେ ସେ ସମସ୍ତ ସମସ୍ୟା ଆସିବା ପାଇଁ ଦିଅନ୍ତୁ। ପରମେଶ୍ୱର ଅଛନ୍ତି। ସେ କହିଛନ୍ତି, କ୍ଲେଶ ଅଛି, କିନ୍ତୁ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଜୀବନରେ ଯେତେ ଦୁଃଖ ଆସିବାର ଅଛି, ସେତେ ଦୁଃଖ ଆସୁ। ଯେତେ କ୍ଲେଶ ସହ୍ୟ କରିବାର ଅଛି, ଆମେ ପ୍ରଭୁ ଯୀଶୁଙ୍କଠାରେ ରହି ସହ୍ୟ ନିହାତି କରିବା, ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ସବୁ ସହ୍ୟ କରିଛନ୍ତି। ଜୀବନର ସମସ୍ତ କଷ୍ଟ ଦୁଃଖ ସମୟରେ ଆମେମାନେ ନିରାଶ ନ ହେଉ, ବରଂ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ରଖି ବଳବାନ ହେଉ। ପ୍ରଭୁ ଯୀଶୁଙ୍କ ନାମରେ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେଇଯାଉ। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।